ଟାୟାରରେ ବଡ଼ ସ୍କ୍ରୁଟା ଲାଗିଯାଇଛି, ସେଥିପାଇଁ ବୋଲିକି ମୁଁ ଏ ଟାୟାର ଧରିକିରି ଆଉ ପାରଳାଖେମୁଣ୍ଡି ଯିବି ନିୟରେଷ୍ଟ ସିଟିକୁ। ଆଉ 12:30ରେ ବସ୍ ଥିଲା, ଏବେ ଆସିଛି। ଏଠାରେ ସମୋସା ଗାଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣ ଦେଖୁଛନ୍ତି ଜନ୍ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ପୁଣି ଥରେ ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଛି। ଆଉ ସ୍କୁଟିର ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଇଥିପାଇଁ ବୋଲିକି ଯାତ୍ରା କରୁଛି। ଏବେ ଦେଖିପାରୁଥିବେ, ଲକ୍ଷ୍ମୀ ବସ୍ଟି ପୁରା ଲୋକ ଭର୍ତ୍ତି। ମୁଁ ପ୍ରାୟ ଶେଷ ରୋରେ ବସିଛି। ମୋ ପଛପଟ ବି ଅଛନ୍ତି, ସ୍କୁଲ ପିଲାମାନେ ଅଛନ୍ତି, ଅନ୍ୟ ଲୋକମାନେ ବି ବସିଛନ୍ତି। ତେବେ ଆଉ ଏଇ ରାସ୍ତା ବହୁତ ସରୁ ଅଛି। ପଛପଟ ବୋଧେ ଦେଖାଯାଉଥିବ କି ନାହିଁ, ମୁଁ ଆଉ ନେକ୍ସଟ କ୍ଲିପ୍ରେ ଆପଣଙ୍କୁ ଦେଖେଇବି ସାମ୍ନା ପଟ କେମିତିକା ରାସ୍ତା। ଆଉ ଏମିତି ରୁରାଲ ଏରିଆ ମାନଙ୍କୁ ବି ଗାଡ଼ି ଯାଉଛି। ଆଉ ମୋତେ 30 କିଲୋମିଟର ଯାତ୍ରା କରିବା ପାଇଁ କେବଳ ଆଉ 15 ରୁପିସ୍ ଆଉ ଚାର୍ଜେସ୍ କଲେ। ଆଉ ମୁଁ ଶୁଣିଲି ଯେ ଝିଅ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଓନ୍ଲି 5 ରୁପିସ୍ର ଚାର୍ଜେସ୍ ନେଉଛନ୍ତି ବୋଲିକି। ତେବେ ଆଉ ଏହା ଆଉ ଗଭର୍ଣ୍ଣମେଣ୍ଟର ଗୋଟେ ବଢ଼ିଆ ସ୍କିମ୍। ତେବେ ରାସ୍ତା ବି ବହୁତ ଭଲ ଅଛି, କିନ୍ତୁ ଏମିତି ନାହିଁ କି ଯେ ପୁରା ଯେମିତି ହାଇୱେ ଭଳିଆ ପ୍ଲେନ୍ ଅଛି, ସେମିତି ତ କିଛି ନାହିଁ। ଆଉ ଗାଡ଼ିଟା ଡେଇଁ ଡେଇଁକି ଯାଉଛି। ଏମିତି ବି ମୁଁ ପଛରେ ବସିଛି, ସେଇଥିପାଇଁ ବୋଲିକି ଗାଡ଼ି ଡେଉଁଛି ବହୁତ। ଆଉ ପ୍ରତ୍ୟେକ ଛକ ଛକରେ ବି ଲୋକମାନେ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି ଛୋଟ ଛୋଟ ଗାଁ ମାନଙ୍କୁ। ଦେଖୁଥିବେ, କିଛି ଲୋକ ଓହ୍ଲେଇଲେ ଆହୁରି ଆଉ ବର୍ତ୍ତମାନ ଚଢ଼ିଲେ ବି। ତେବେ ଆଉ ଆଜିର ଫୁଲ୍ ଜର୍ଣ୍ଣି ମୁଁ ଆପଣଙ୍କ ସହିତ ସେୟାର କରିବି। କ'ଣ ପାଇଁ ନା ମୁଁ ଏଇ ଗାଡ଼ିରେ ଯିବି, ପୁଣି ଏଇ ଗାଡ଼ିରେ ଆସିବି। ବର୍ତ୍ତମାନ ସମୟ ପ୍ରାୟ ଆଉ 12:30 ହେଲା। ଆଉ ମୁଁ ଯେଉଁ ଜାଗାରେ ଚଢ଼ିଲି, 12:30ରେ ଚଢ଼ିଲି। ଚଢ଼ିଲା ପରେ ମୁଁ ଆଉ ଆପଣଙ୍କ ସହିତ ବର୍ତ୍ତମାନ ଭିଡ଼ିଓ ବନାଉଛି। ଏଇ ବସ୍ରେ ଆଉ ଭିଡ଼ିଓ କ୍ୟାମେରାର ବି ସୁବିଧା ଅଛି, ମାନେ କ୍ୟାମେରା ଗୁଡ଼ାକ ଲାଗି ଅଛି, ଆଉ ଯେଉଁଟାକି ସ୍ପେଶାଲି ଓମେନ୍ସ ପୁଣି ଗାର୍ଲସ ମାନଙ୍କ ପାଇଁ ସୁବିଧା, ଝିଅ ପିଲାମାନଙ୍କ ପାଇଁ। ଆଉ ଯଦି ଏମିତି କିଛି ହେଲେ ବି ଆଉ ଗ୍ରୁପ୍ ବି ଗୋଟେ ରହୁଛି। ତେବେ ଦେଖିପାରୁଥିବେ ଆପଣ, ଲୋକମାନେ ଚଢ଼ୁଛନ୍ତି ପୁଣି। ଆଉ ରାସ୍ତାରେ ବି ଆଉ ଲୋକ ବି ଚଢ଼ିବା ପାଇଁ ବୋଲିକି ଗାଡ଼ି ଅଗାଡ଼ିଲେ। ତେବେ ରାସ୍ତା ଦେଖିପାରୁଥିବେ, ପୁରା ଛୋଟ ରାସ୍ତା। ଗାଡ଼ିରେ ପାସେଞ୍ଜର ଭର୍ତ୍ତି। ଆପଣ କୁହନ୍ତୁ, ଆପଣ କମେଣ୍ଟରେ ଲେଖିକି ଜଣାନ୍ତୁ କି ଆପଣଙ୍କ ଲକ୍ଷ୍ମୀ ବସ୍ରେ ଗହଳି ନା ନାହିଁ, ପୁଣି ଆପଣଙ୍କ ରାସ୍ତା କେମିତି, ଏମିତି ଛୋଟିଆ ରାସ୍ତା ନା ଆଉ ବଡ଼ ରାସ୍ତା। ତେବେ ଏଇଟା ଆମେ ପାହାଡ଼ିଆ ଏରିଆରେ ଯାଉଛୁ, ସେଥିପାଇଁ ଆଉ ରାସ୍ତା ଦେଖିପାରୁଥିବେ। ମୁଁ ଆଉ କିଛି ସମୟ ପରେ ଆପଣଙ୍କୁ ପାହାଡ଼ରୁ ତଳକୁ ଓହ୍ଲେଇବା ଭିଡ଼ିଓ ଆଉ ସମ୍ପୂର୍ଣ୍ଣ ରୂପେ ଦେଖେଇବି। ପାହାଡ଼ ରାସ୍ତା ହେଇଥିବାରୁ ଦେଖିପାରୁଥିବେ, ଜଙ୍ଗଲ ଏରିଆ ପୁରା ପୁରା ଗଛ ପତ୍ରରେ ଭରପୁର, ପୁଣି ପାହାଡ଼ ଆଉ ଛୋଟ ଛୋଟ ଗାଁ ଯାକ, ଯେମିତିକି ଆଉ ଗୋଟେ ଗୋଟେ ଏରିଆରେ କେବଳ ତିନି ଚାରିଟା ଘର ଏଇ ଭାବରେ ହିଁ ଅଛି। ଆଉ ଦେଖନ୍ତୁ, କେତେ ବଣ ଜଙ୍ଗଲ ଭିତର ରାସ୍ତା ଦେଇକି ବସ୍ ଯାଉଛି। ଆଉ ଏଇଟା ହେଉଛି ଲକ୍ଷ୍ମୀ ବସ୍। ଦେଖିପାରୁଥିବେ କେତେ ଛୋଟିଆ ରାସ୍ତା। ଆଉ ବସ୍ରେ କ୍ୟାମେରାର ବି ସୁବିଧା ଅଛି, ଯାହାକି ସାମ୍ନାରେ ଡିସପ୍ଲେରେ ବି ଦେଖାଯାଉଛି। ଆଉ ଏଠି ଡ୍ରାଇଭର ପାଇଁ ପୁରା କମ୍ଫର୍ଟେବଲ ରାସ୍ତା, ପିଇବା ପାଣିର ସୁବିଧା ରଖିଛନ୍ତି ନିଜ ଡ୍ରାଇଭର ପାଇଁ। ପୁଣି ଡ୍ରାଇଭର ଚଲାଉଛନ୍ତି। ଦେଖନ୍ତୁ, ପୁରା ଛୋଟ ରାସ୍ତା, ପୁରା ପାହାଡ଼ ଏରିଆ। ଆଉ ଯଦି ଆପଣ ଏମିତିକା ଛୋଟିଆ ଛୋଟିଆ ରାସ୍ତାରେ ଯଦି ଯିବେ, ମାନେ ଆପଣ ଜାଣିପାରିବେ କେତେ ଭଲ ଲାଗେ, ନେଚରକୁ ଦେଖିକି କେତେ ଖୁସି ଲାଗେ। ଏଇ ଯଦି ରାସ୍ତାରେ ସାମ୍ନା ପଟରୁ ଯଦି ବି ଆଉ ଗୋଟିଏ ବି ବସ୍ ପଳେଇ ଆସିବ, ତେବେ ରାସ୍ତା ଦେବା ପାଇଁ ସୁବିଧା ବି ନାହିଁ। ସେମିତିକା ଛୋଟ ରାସ୍ତା, ମାନେ ପାହାଡ଼ିଆ ଅଞ୍ଚଳ ମାନଙ୍କୁ, ପୁଣି ରୁରାଲ ଏରିଆ ମାନଙ୍କୁ। ତେବେ ଏମିତିକା ରାସ୍ତାରେ ବସ୍ ଯାତାୟାତ କରୁଛି। ତେବେ ଲୋକମାନଙ୍କୁ ଗୋଟେ ପ୍ରକାର ସୁବିଧା ହେଉଛି, ଭଲ ଲାଗୁଛି। ପୁରା ଜଙ୍ଗଲରେ ଚାଷ କେମିତି କରାଯାଏ ଦେଖିପାରୁଥିବେ। ବାପରେ ବାପ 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 ବାପ! ପୁରା ଘାଟି ରାସ୍ତା, ପୁଣି ଘାଟି ରାସ୍ତା ଆଉ ଟର୍ନିଂ।
ପାହାଡ଼ ପାହାଡ଼ ଚଗୁଛୁ ଏବେ ଆମେ। ପାହାଡ଼ରୁ ଓହ୍ଲେଇଲା ବେଳକୁ ବି ଆପଣଙ୍କୁ ଦେଖେଇବି ରାସ୍ତା କେମିତି ଅଛି। ପୁଣି ଏଇ ପାହାଡ଼ ଓହ୍ଲେଇବା ଟାଇମ୍ରେ ମୋତେ ସ୍ପେସିଆଲି ଡର ଲାଗେ। ଯେତେବେଳେ ସ୍କୁଟିରେ ମୁଁ ଯିବା ଆସିବା କରେ, ତେବେ ସେଇ ଟାଇମ୍ରେ ତ ମୋତେ ଏତେ କିଛି ଭୟ ଲାଗେ ନାହିଁ। କିନ୍ତୁ ବସ୍ରେ ଯିବା ସମୟରେ କିମ୍ବା ଯେତେବେଳେ ଆମେ ଆଉ ସମୟ ଥିଲା କମାଣ୍ଡ ଟ୍ରେକରରେ ଯିବା ଆସିବା କରିବାର, ସେ ଟାଇମ୍ରେ ଆହୁରି ସେ ଟାଇମ୍ରେ ବହୁତ ଭୟ ଲାଗିବାର। ଏପଟ ବି ଆଉ ରାସ୍ତା ଅଛି, ପାହାଡ଼ ଉପରକୁ ପୁଣି ଥରେ ରାସ୍ତା ଅଛି। ଆଉ ବର୍ତ୍ତମାନ ଆମେ ପାହାଡ଼ରୁ ଓହ୍ଲଉଛୁ। ଆଉ ଦେଖିପାରୁଥିବେ ଘର କେମିତିକା ଜାଗାରେ ବି ଅଛି ଘର, ପୁରା ପାହାଡ଼ ଅଞ୍ଚଳ। ଏବେ ଓହ୍ଲଉଛୁ। ଏ ଓହ୍ଲେଇବା ଜର୍ଣ୍ଣି ଆପଣ ନିଶ୍ଚୟ ଦେଖନ୍ତୁ। କ'ଣ ପାଇଁ ନା ଆପଣ ନିଜେ ଫିଲ୍ କରିବେ କେତେ ଗାତ ଜାଗାରେ ବି ବସ୍ ଚାଲୁଛି। ତେବେ ବସ୍ରେ ବସିଥିବା ସମୟରେ କେମିତି ଡର ଲାଗେ, ତାହା ମଧ୍ୟ ଫିଲ୍ କରିପାରିବେ, ଯଦି ଫିଲ୍ କରିପାରୁଛନ୍ତି। ସ୍ପେସିଆଲି ତ ମୋତେ ଡର ଲାଗେ। ମୁଁ ଏଠି ଆପଣ ଯଦି ଦେଖିବେ, ମୁଁ ଜୋରସେ ସାଇଡ଼୍ରେ ମଧ୍ୟ ହାତ ଦେଇଦେଇଛି। ପୁରା ଗାତ। ପାହାଡ଼ ଓହ୍ଲଉଛୁ ଆମେ। ବାଇକ୍ ଲୋକ ଟିକେ ଥିଲେ ହଇରାଣ ହେବେ ପୁଣି, ସେଇଥିପାଇଁ ଟିକେ ରହିଗଲେ ସେ ଉପରରୁ। ଯଦି ଆପଣଙ୍କ ଏରିଆରେ ମଧ୍ୟ ଏମିତିକା ପାହାଡ଼ ଅଛି, ତେବେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଆପଣଙ୍କ ଏରିଆରେ ଯଦି ଲକ୍ଷ୍ମୀ ବସ୍ ଚାଲୁଛି, ତେବେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଆଉ ତେବେ ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼େଇବା ପାଇଁ ସାହାଯ୍ୟ କରିବ। ବର୍ତ୍ତମାନ ଦେଖିପାରୁଥିବେ, ସେଇଠି ରାସ୍ତା ଅଛି, ସେ ତଳେ ବି ରାସ୍ତା ଅଛି। ଏଇ ଜାଗା ମୋତେ ସବୁଠାରୁ ଅଧିକ ଭୟ ଲାଗେ। କ'ଣ ପାଇଁ ନା ସଡନଲି ପୁରା ଡାଉନ୍ ଅଛି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେଇଠିକୁ ଯିବୁ, ଦେଖେଇବି। ଏଇଠି ସେ ତଳ ରାସ୍ତାକୁ ଯିବୁ। ଦେଖାଗଲା କି ନାହିଁ? ଦେଖାଯାଇନଥିବ। ପୁଣି ଏଇଟା ପୁରା ଡାଉନ୍ ଫଲ୍ ଅଛି ପୁରା। ଆଉ ରାସ୍ତା ବି ଦେଖ, ସାଇଡ଼୍ରେ ସପୋର୍ଟିଂ ୱାଲ୍ ନାହିଁ। ଗୋଟେ ବାଇକ୍ ଆସିଲେ ବି ଠିକରେ ରାସ୍ତା ଦେବାଟା ଅସୁବିଧା ହେଉଛି। ସାଇଡ଼୍ରେ ସପୋର୍ଟିଂ ୱାଲ୍ ନାହିଁ, ସେଇଥିପାଇଁ ମୋତେ ସ୍ପେସିଆଲି ଡର ଲାଗେ। ଏଇ ଭାଇମାନଙ୍କୁ ସଲାମ, ଯେଉଁମାନେ କି ଆଉ ଭଲ ଭାବରେ ଗାଡ଼ି ଗୁଡ଼ାକ ଚଲେଇକି ନିଅନ୍ତି। ଆମେ ପୁରା ସେ ତଳ ଜାଗାକୁ ଯିବୁ। ସେଇଠି ଦେଖିପାରୁଥିବେ, ସେଇଠି ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି। ଆମେ ପୁରା ସେ ପାହାଡ଼ ଉପରେ ଥିଲୁ ଆଉ ବର୍ତ୍ତମାନ ତଳକୁ ଆସିଗଲୁଣି। ଖରାଦିନ ହେଇଥିବାରୁ ମୁଁ ଭାବୁଥିଲି ଯେ ବସ୍ ଭିତରେ ଗରମ ଲାଗିବ ବୋଲିକି, କିନ୍ତୁ ବାହାରେ ଖରା ଜଣାପଡ଼ୁଛି, ବସ୍ ଭିତରେ ଏତେଟା ଖରା କିମ୍ବା ଗରମ ଜଣାପଡ଼ୁନି। ଆଉ ସ୍ୱାଭାବିକ, ଗାଡ଼ି ଭିତରେ ଅଛୁ ଆଉ ସେତେ ବି ଗରମ ତ ଲାଗିବା କଥା ନାହିଁ। କିନ୍ତୁ ମୁଁ କିଛି ପ୍ରାଇଭେଟ୍ ବସ୍ରେ ବସିଛି, ଯାହା ମୁଁ ଅଲରେଡ଼ି ଜାଣିଛି, ପ୍ରାଇଭେଟ୍ ବସ୍ ଗୁଡ଼ାକରେ, ମାନେ ଏସି ବସ୍ ନୁହଁ, ଆଉ ଯେଉଁ ନର୍ମାଲ୍ ଅର୍ଡ଼ିନାରୀ ବସ୍ ରହୁଛି, ସେ ବସ୍ ଗୁଡ଼ାକରେ ବସିଛି, ପୁରା ସିଟ୍ କଞ୍ଜେଷ୍ଟ ରୁହେ, ପୁଣି ଗରମ ବି ଲାଗେ। ଆଉ ଏ ବସ୍ରେ ସେମିତି କିଛି ଫିଲ୍ ହେଉନି। ପୁରା ମାନେ ଝରକା ଗୁଡ଼ାକ ବି ପୁରା ଖୋଲାମେଲା ଅଛି ନା, ସେଇଥିପାଇଁ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ଏଇଟା ଆଉ ଗୋଟେ ବ୍ଲକର ଗୋଟେ ଛୋଟିଆ ଗାଁ, ଯୋଉଟା ଛୋଟିଆ ଗାଁ ତ ନାହିଁ, ଆଉ ଏଇଟା ଗୋଟେ ପଞ୍ଚାୟତଟା। ଏଠି।
ଏଇଠି ଲେଖା ହେଇଥିବ ଗାଁର ନାଁ, ପଞ୍ଚାୟତର ନାଁ। ଏଇଠି ଜଳଛତ୍ରର ବ୍ୟବସ୍ଥା କରାହେଇଛି, କ'ଣ ପାଇଁ ନା ଖରାଦିନ ହେଇଥିବାରୁ। ଆପଣ ଯଦି କୌଣସି ଏକ ପାହାଡ଼ିଆ ରାସ୍ତାକୁ ଯିବେ କିମ୍ବା ଛୋଟ ମୋଟ ଗାଁକୁ ଯିବେ ନା, ତେବେ ଆପଣଙ୍କ ରାସ୍ତାରେ ପୁରା ମାନେ ଏମିତି ସୁନସାନ ହିଁ ଥିବ। ଆପଣଙ୍କ ରାସ୍ତା କେବେ ବି ମାନେ ଯେମିତି ସିଟି ଗୁଡ଼ାକରେ କିମ୍ବା ହାଇୱେରେ ଆଉ ସବୁବେଳେ ଗାଡ଼ି ଯିବା ଆସିବା ହେଇଥାଏ ନା, ସେମିତି କିଛି ଆପଣ ପାଇପାରିବେ ନାହିଁ। ପୁରା ସୁନସାନ ଥିବ ରାସ୍ତା। ଏଇଠି ବି ଦେଖିପାରୁଥିବେ, ଗୋଟେ ଗାଁ ଆସିଲା। ଆଉ ଏ ଗାଁର ଆଉ ବାରିପଟ ଦେଇକି ରାସ୍ତା ଅଛି। ତେବେ ଦେଖିପାରୁଥିବେ। ତେବେ ଏଇ ଗାଁର ତ ଛକ ଟିକେ ଆଗକୁ ଅଛି। ତେବେ ଆଗରେ ଲୋକମାନେ ଚଢ଼ି ପାରନ୍ତି। ଏଇଠି ତ ଜଣେ ଓହ୍ଲେଇବା ପାଇଁ ବୋଲିକି କହିଥିଲା। ସେଠି ମା ମାନେ ଆହୁରି ଅଛନ୍ତି, ବସିଥିଲେ ଆଉ ଖରା ହେଇଥିବାରୁ ଖଟି କରୁଥିଲେ ବୋଧେ। ଦେଖନ୍ତୁ, ପାସେଞ୍ଜର ମାନେ ସମସ୍ତେ ଛିଡ଼ା ହେଇଗଲେଣି, ବର୍ତ୍ତମାନ ଚଢୁଛନ୍ତି। ପୁରା ପାସେଞ୍ଜର ଭର୍ତ୍ତି ହେଇଗଲାଣି ବସରେ। ଆଉ ଲୋକମାନଙ୍କୁ ସୁବିଧା ଲାଗୁଛି, କମ୍ ଦାମରେ ୱାର୍ଥ ଇଟ୍ ଅଛି, ସେଇଥିପାଇଁ ବୋଲିକି ଲୋକମାନେ ବସରେ ଯାତାୟାତ କରୁଛନ୍ତି। ଏଇ ଜାଗାରେ କଂକ୍ରିଟ ରାସ୍ତା। କିଛି ସମୟ ପରେ ଆମେ ଆଉ ଟିକେ ମେନ୍ ରୋଡ଼କୁ ଯାଇପାରିବୁ, ଯାହାକି ଆମର ସଦର ସହିତ କନେକ୍ଟ ଅଛି। ଏବେ ସେଇଠିକୁ ଗଲା ପରେ ଆପଣଙ୍କୁ ରାସ୍ତାରେ ପ୍ରାୟ ଗାଡ଼ି ଗୁଡ଼ାକ ମିଳିବ। ଏଇଠି ତ ଛୋଟ ରାସ୍ତା, ତାପରେ ଆଉ ରୁରାଲ ଏରିଆ ହେଇଥିବାରୁ ସେତେ ସବୁ ଗାଡ଼ି ସାମ୍ନାରୁ ଆସିବାଟା ଦେଖାଯାଉନି। ଗାଡ଼ିରେ ନା ସେଟା ତ ଷ୍ଟାଫ୍ ମାନଙ୍କ ପାଇଁ, ଆଉ ଏଇଟା ପାସେଞ୍ଜର ମାନଙ୍କ ପାଇଁ ବି ପାଣିର ସୁବିଧା କରିକି ରଖିଛନ୍ତି। ମୋତେ ମନେ ଅଛି, ଏଇ ରାସ୍ତା ବହୁତ କଷ୍ଟକର ଥିଲା। ପୁଣି ଗାଡ଼ି ଗୁଡ଼ାକ ଯାତାୟାତ କରିବା ପାଇଁ ପୁରା ଅସୁବିଧା ହେଉଥିଲା। ଏବେ ବର୍ତ୍ତମାନ ଏ ରାସ୍ତା ବି ସଜଡ଼ା ଯାଇଛି, ଆଉ ଯେଉଁଥିପାଇଁ କି ବସ୍ ବି ଠିକ୍ ଭାବରେ ଯାଇପାରୁଛି। ତେବେ ଦେଖନ୍ତୁ, ଆଉ ଜଣେ ମା ଛେଳି, ଗାଈ, ମେଣ୍ଢା ସବୁ ଆଉ ଏଠାକୁ ଚରେଇବା ପାଇଁ ଆସୁଛନ୍ତି। ଏଇଟା ଆଉ ଗୋଟେ ଗାଁ, ଛୋଟିଆ ଗାଁ। ଆଉ ଖରା ହେଇଥିବା ଯୋଗୁଁ ଲୋକ କେହି ଦେଖାଯାଉନାହାନ୍ତି। ଆଉ କିଛି ଲୋକ ଅନ୍ୟ ଜାଗାରୁ ବୋଧେ ଆସିଥିବେ। ତେବେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏଇ ଏରିଆର ମେନ୍ ରୋଡ ଯାହା। ତେବେ ସେଇଠି ଗୋଟେ ଚିହ୍ନା ପିଲା ଥିଲା, ଆଉ ସିଏ ଆପଣଙ୍କୁ ରିକ୍ୱେଷ୍ଟ କଲା କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବୋଲି। ତେବେ ନିଶ୍ଚୟ ଭାବରେ କରିବେ। ଆଶା କରୁଛି ଆପଣଙ୍କର ଏଇ ଭଲ ପାଇବା ଯୋଗୁଁ ହିଁ ମୁଁ ଆଗକୁ ବଢ଼ିପାରିବି ବୋଲି ବି ଭାବୁଛି। ତେବେ ଏହା ଏକ ଆଉ 42 ନମ୍ବର ରାଜପଥ ହେଇଥିବାରୁ ଟିକେ ଓସାରିଆ ଅଛି। ପୁଣି ଆଉ ସାମ୍ନାରେ ଆପଣଙ୍କୁ ଏଠାରେ ଗାଡ଼ି ମାନେ ସାମ୍ନା ପଟରୁ ଗାଡ଼ି ବି ଆସିବାଟା ଆପଣ ଏଇ ଜାଗାରେ ଦେଖିପାରିବେ। ତେବେ ଦେଖିପାରୁଥିବେ କେତେ ବହୁତ ବଡ଼ ଭଲ ପାହାଡ଼ ଅଛି ପାଖରେ। ଏ ଏରିଆରେ ଦେବଗିରି ପର୍ବତ ମଧ୍ୟ ଅଛି, ଓଡ଼ିଶାର ତୃତୀୟତମ ଆଉ ହାଏଷ୍ଟ ପିକ୍ ବାଲା ପାହାଡ଼।